Dear students, first make silence. Over. ପିଲାମାନେ, ଆଜିର ଏଇ କ୍ଲାସରେ ଆମେମାନେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ଏହାକୁ ଇଂରାଜୀରେ ରେସନାଲ ନମ୍ବର୍ସ କୁହାଯାଏ। ରେସନାଲ ନମ୍ବର୍ସ କୁହାଯାଏ। ତାହେଲେ ପିଲାମାନେ, ଏହି ପରିମେୟ ସଂଖ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମ୍ଭେମାନେ କେତେ ଗୁଡ଼ିଏ ସଂଖ୍ୟା ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକୁ ଆମ୍ଭେମାନେ ପୂର୍ବ ଶ୍ରେଣୀରେ ଅଧ୍ୟୟନ କରି ସାରିଛେ। ତାହେଲେ ସେଗୁଡ଼ିକ କ'ଣ? ସେଗୁଡ଼ିକ ଯଥାକ୍ରମେ ପ୍ରଥମଟି ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ବା ଏହାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର୍ସ କୁହାଯାଏ। ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର୍ସ। ଦ୍ୱିତୀୟଟି ହେଉଛି ସାମଗ୍ରିକ ସଂଖ୍ୟା ବା ଏହାକୁ ଇଂରାଜୀରେ ହୋଲ ନମ୍ବର୍ସ କୁହାଯାଏ। ସାମଗ୍ରିକ ସଂଖ୍ୟା ବା ଏହାକୁ ଇଂରାଜୀରେ ହୋଲ ନମ୍ବର୍ସ କୁହାଯାଏ। ତୃତୀୟଟି ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବା ଏହାକୁ ଇଂରାଜୀରେ ଇଣ୍ଟିଜର୍ସ କୁହାଯାଏ। ଇଣ୍ଟିଜର୍ସ କୁହାଯାଏ। ଚତୁର୍ଥଟି ହେଉଛି ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ବା ଇଂରାଜୀରେ ଏହାକୁ କୁହାଯାଏ ଫ୍ରାକ୍ସନ। ଫ୍ରାକ୍ସନ୍ସ, ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ତାହେଲେ ପିଲାମାନେ, ଆମ୍ଭେମାନେ ଏହି ସଂଖ୍ୟା ଗୁଡ଼ିକ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଗଣନ ସଂଖ୍ୟା କହିଲେ କ'ଣ ବୁଝିବା। ତାହେଲେ ପିଲାମାନେ, ଏଠାରେ ଗଣନ ସଂଖ୍ୟା ଶବ୍ଦଟି ଦୁଇଟି ଶବ୍ଦରୁ ଉତ୍ପନ୍ନ ହେଇଛି। ଗୋଟିଏ ହେଉଛି ଗଣନ, ଆଉ ଗୋଟେ ହେଲା ସଂଖ୍ୟା। ଗଣନ ଆଉ ଗୋଟିଏ ହେଲା ସଂଖ୍ୟା। ତାହେଲେ ପିଲାମାନେ, ସଂଖ୍ୟା ବିଷୟରେ ଅଳ୍ପ ବହୁତ ତୁମେମାନେ ଜାଣିଛ। ତେବେ ଆମେ ଆଲୋଚନା କରିବା ଗଣନ କହିଲେ କ'ଣ ବୁଝ। ଗଣନ କହିଲେ କ'ଣ ବୁଝ। ତାହେଲେ ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା ଗଣନ କହିଲେ କ'ଣ ବୁଝ। ତାହେଲେ ପିଲାମାନେ, ମନେ ପକାଅ, ଯେତେବେଳେ ତୁମର ଅପା ବା ଭାଇ ପ୍ରଥମେ କ୍ଲାସ ନେବା ପୂର୍ବରୁ ତୁମ କ୍ଲାସରେ ଆଟେଣ୍ଡାନ୍ସ ନିଅନ୍ତି ଏବଂ ଆଟେଣ୍ଡାନ୍ସ ନେଲା ପରେ ଯଦି 40 ଜଣ ସମୁଦାୟ ପିଲା ତୁମ କ୍ଲାସରେ ଅଛନ୍ତି, ତେବେ ଅପା ବା ଭାଇ ତୁମମାନଙ୍କୁ କୁହନ୍ତି, ପିଲାମାନେ, ତୁମମାନେ କୁହ, ଆଜି ତୁମ କ୍ଲାସରେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି? ତାହେଲେ ତୁମମାନଙ୍କ ମଧ୍ୟରୁ ଗୋଟିଏ ପିଲା କଣ କରିବ? ଛିଡ଼ା ହୋଇ ମନେକର କହିଲା, ଭାଇ, ଆଜି 40 ଜଣ ପିଲା ମଧ୍ୟରୁ 30 ଜଣ ପିଲା ଉପସ୍ଥିତ ଅଛନ୍ତି। ତାହେଲେ ସେ ଯୋଉ ଉତ୍ତର ଦେଲା 30 ଜଣ ପିଲା ଉପସ୍ଥିତ ଅଛନ୍ତି, ତାହେଲେ ସେ ପିଲାଟି କିପରି କହିଲା ଯେ ଆଜି 30 ଜଣ ପିଲା ଉପସ୍ଥିତ ଅଛନ୍ତି? ତାହେଲେ ସିଏ କେଉଁ କାର୍ଯ୍ୟଟି ସମ୍ପାଦନ କଲା ନା, ସିଏ ଯେତେବେଳେ ଭାଇ ତାକୁ କହିଲେ ଯେ ତୁମେମାନେ କୁହ ଯେ ଆଜି ତୁମ କ୍ଲାସରେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି, ତେବେ ସେ ପିଲାଟି କଣ କଲା ନା ସାଙ୍ଗେ ସାଙ୍ଗେ ଗଣିବା ଆରମ୍ଭ କରିଦେଲା। ଗଣିବା ମାନେ ଗୋଟେ କାର୍ଯ୍ୟ ସମ୍ପାଦନ କଲା। ଯେପରି ଆମେମାନେ ଡେଲି କଣ କରୁଛେ? ଖାଉଛେ, ଶୋଉଛେ, ଚାଲୁଛେ, ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛେ, ସେହିପରି ତାହେଲେ ଗଣନ ଗୋଟିଏ କଣ? କାର୍ଯ୍ୟ। ବୁଝିଲା ପିଲାମାନେ? ଗଣନ ଗୋଟିଏ କାର୍ଯ୍ୟ। ତାହେଲେ ଗଣନ ସଂଖ୍ୟା କହିଲେ କଣ ବୁଝିବା ନା, ଯେତେବେଳେ ଭାଇ ତାକୁ କହିଲେ, ପିଲାମାନେ ତୁମେ କୁହ ଯେ କେତେଜଣ ପିଲା ଉପସ୍ଥିତ ଅଛନ୍ତି, ସେ ପିଲାଟି କଣ କଲା? ଗଣିବା କାର୍ଯ୍ୟ ଆରମ୍ଭ କଲା। ଯେତେବେଳେ ପିଲାମାନେ ତୁମେ କୌଣସି ଜିନିଷକୁ ଗଣିବା ପାଇଁ ଆରମ୍ଭ କର, ସେତେବେଳେ ତୁମେ କେତେ ଗୁଡ଼ିଏ କଣ ବ୍ୟବହାର କରିଥାଅ? ସଂଖ୍ୟା ବ୍ୟବହାର କରିଥାଅ, ହଁ କି ନାହିଁ? କେତେ ଗୁଡ଼ିଏ ସଂଖ୍ୟା ବ୍ୟବହାର କରିଥାଅ। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣିବା କାର୍ଯ୍ୟରେ ବ୍ୟବହାର କରିଥାଉ, ଉକ୍ତ ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ଗୋଟିଏ ସଂଜ୍ଞା ଲେଖି ରଖିବା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣିବା କାର୍ଯ୍ୟରେ ବ୍ୟବହାର କରିଥାଉ, ଉକ୍ତ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କୁହାଯାଏ। ବୁଝିଲା ପିଲାମାନେ? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣିବା କାର୍ଯ୍ୟରେ ବ୍ୟବହାର କରିଥାଉ, ଉକ୍ତ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ତାହେଲେ ଉଦାହରଣ ଆମେ ଏକ୍ଜାମ୍ପଲ ଦେଖିବା ବା ଉଦାହରଣ କଣ କଣ ନା 1, 2, 3, 4, 5, 6 dot dot। ତାହେଲେ ପିଲାମାନେ, ଯେତେବେଳେ ଆମେ କୌଣସି ଜିନିଷ ବା କେହି ତୁମକୁ କହିଲେ ଯେ ଗଣି କରି କୁହ ତୁମ ବ୍ୟାଗ ଭିତରେ କେତେ ଖଣ୍ଡ ବହି ଅଛି, ତାହେଲେ ତୁମେ କଣ କରିବ? ଗଣିବା କାର୍ଯ୍ୟ ଆରମ୍ଭ କରିବ। ତାହେଲେ କେଉଁ ସଂଖ୍ୟାରୁ ଆରମ୍ଭ କରିବ ନା, ସର୍ବଦା ମନେ ରଖ ପିଲାମାନେ, ଆମେ ଯେତେବେଳେ ଗଣିବା କାର୍ଯ୍ୟ ଆରମ୍ଭ କରିଥାଉ, ସର୍ବଦା 1 ବା 1ରୁ ହିଁ ଆରମ୍ଭ କରିଥାଉ। କୋଉଠୁ ଆରମ୍ଭ କରିଥାଉ? ଏଇ 1ରୁ ହିଁ ଆରମ୍ଭ କରିଥାଉ। କେବେ ହେଲେ ବି ଆମେ 0ରୁ ଆରମ୍ଭ କରି ନଥାଉ। 0ରୁ ଆରମ୍ଭ କରିନଥାଉ କାରଣ କଣ ନା, 0ର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ମନେ ରଖ ପିଲାମାନେ, ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି ନା 1ରୁ ଆରମ୍ଭ ହୋଇଅଛି। ଆଉ ଏଠାରେ ଲକ୍ଷ୍ୟ ରଖ, ଏ ଯୋଉ ଡଟ୍ ଡଟ୍ ସାଇନ୍ ଦିଆଯାଇଛି, ଏଇ ଡଟ୍ ଡଟ୍ ସାଇନ୍ର ଅର୍ଥ କଣ ନା ପିଲାମାନେ, ଏଇ ଡଟ୍ ଡଟ୍ ସାଇନ୍ର ଅର୍ଥ ହେଉଛି ଏହିପରି ଭାବରେ ଆହୁରି ଅସଂଖ୍ୟ ଗଣନ ସଂଖ୍ୟା ରହିଛି, ଆହୁରି ଅନେକ ସଂଖ୍ୟା ରହିଛି। ବୁଝିଲା ପିଲାମାନେ? ତାହେଲେ ଏଠି ତୁମମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ। ଯଦି ତୁମକୁ କେହି ପଚାରେ, ପିଲାମାନେ କୁହ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ ବା କେଉଁ ସଂଖ୍ୟାଟି ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା, ତାହେଲେ କହିପାରିବ କିଏ ନା 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଯଦି ତୁମମାନଙ୍କୁ କେହି ପଚାରେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟାଟି କେଉଁ ସଂଖ୍ୟା, ତାହେଲେ ତୁମମାନଙ୍କର ଉତ୍ତର କଣ ହବ ନା ଆମ୍ଭେମାନେ କେବେ ହେଲେ କହିପାରିବା ନାହିଁ। କାରଣ ନା ବା କହିପାରିବା ସବୁଠାରୁ ବୃହତ୍ତମ ଗଣ ସଂଖ୍ୟାଟି ନାହିଁ। କାହିଁକି ନା ଏହିପରି ଭାବରେ ଆହୁରି ଅନେକ ବା ଅସଂଖ୍ୟ ଗଣ ସଂଖ୍ୟା ରହିଛି, ଯାହା ଫଳରେ ଆମେ ସବୁଠାରୁ ବୃହତ୍ତମ ଗଣ ସଂଖ୍ୟାଟି କହିପାରିବା ନାହିଁ। ତାହେଲେ ପିଲାମାନେ, ଏ ଥିଲା ଗଣ ସଂଖ୍ୟା। ଦ୍ୱିତୀୟରେ ଆମେ ପଢିବା, ଦ୍ୱିତୀୟ ସଂଖ୍ୟାଟି ହେଉଛି ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର କହିଲେ କଣ ବୁଝିବା। କେଉଁ ସଂଖ୍ୟା? ସାମଗ୍ରିକ ସଂଖ୍ୟା ବା ହୋଲ ନମ୍ବର୍ସ। ତାହେଲେ ପିଲାମାନେ, ଆମେ ଅଲରେଡି ବା ଗଣସଂଖ୍ୟା କଣ ବୁଝି ସାରିଛେ। ଗଣସଂଖ୍ୟା କେଉଁଠୁ ଆରମ୍ଭ ହେଲା? ଏକରୁ ଆରମ୍ଭ ହେଲା। ଯଦି ପିଲାମାନେ ମନେ ରଖ, ଗଣ ସଂଖ୍ୟା ଗୁଡ଼ିକ ସହିତ ଆମେ ଜିରୋ ବା ଶୂନକୁ ନେଇଯିବା, ତାହେଲେ ଆମେ ସେଗୁଡ଼ିକୁ କଣ କହିବା ନା ସାମଗ୍ରିକ ସଂଖ୍ୟା। ତାହେଲେ ପିଲାମାନେ, ଗୋଟିଏ ସଂଜ୍ଞା ଲେଖି ରଖ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ବୁଝିହେଲା ପିଲାମାନେ? ଏହାର ଅର୍ଥ କଣ ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ତାହେଲେ ସାମଗ୍ରିକ ସଂଖ୍ୟାରେ କେଉଁ ସଂଖ୍ୟା ଗୁଡ଼ିକ ଯିବ ନା ସମସ୍ତ ଗଣନ ସଂଖ୍ୟା ଯିବ, ତା ସହିତ ଆମେ କାହାକୁ ରଖିବା ନା ଶୂନକୁ ରଖିବା। ଉଦାହରଣ ବା ଏକ୍ଜାମ୍ପଲ କଣ ନା 0, 1, 2, 3, 4 ଡଟ ଡଟ ଡଟ। ବୁଝିଲା ପିଲାମାନେ? ତାମାନେ ଦେଖ ପିଲାମାନେ, ଆମେ ପଢିଥିଲେ, ବର୍ତ୍ତମାନ ମନେକର ଏଠି ଶୂନ ନାହିଁ, ତାହେଲେ ଏଗୁଡ଼ିକ କେଉଁ ସଂଖ୍ୟା ନା ଗଣନ ସଂଖ୍ୟା। ମୁଁ କହିଲି କଣ ନା ଯଦି ଆମେ ଏହା ସହିତ ଶୂନକୁ ନେଇଯିବା, ତାହେଲେ ଏଇଟା କଣ ହେଇଯିବ ନା ସାମଗ୍ରିକ ସଂଖ୍ୟା। ଯଦି ତୁମକୁ ଏବେ କେହି ପଚାରେ ସବୁଠାରୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି କିଏ ନା ଏଠି ଆମେ କହିବା କିଏ? ଶୂନ ବା ଜିରୋ। ଆଉ ସେଠି କହିବାନି ୱାନ୍, ୱାନ୍ କେବେ ହେଲେ କହିବା ନାହିଁ। ତାହେଲେ ସବୁଠାରୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି ହେଉଛି କିଏ ନା ଜିରୋ। ଯଦି କେହି ପଚାରେ ସବୁଠାରୁ ବୃହତ୍ତମ ସାମଗ୍ରିକ ସଂଖ୍ୟାଟି କିଏ ନା ଆମେ କେବେ କହିପାରିବା ନାହିଁ। କାହିଁକି ନା ଗଣନ ସଂଖ୍ୟା ପରି ମଧ୍ୟ କଣ ଅଛି? ଅସଂଖ୍ୟ ସାମଗ୍ରିକ ସଂଖ୍ୟା ରହିଛି, ଯାହା ଫଳରେ ଆମେ ସବୁଠାରୁ ବୃହତ୍ତମ ସାମଗ୍ରିକ ସଂଖ୍ୟା କହିପାରିବା ନାହିଁ। ବୁଝିଲେ ପିଲାମାନେ? ତୃତୀୟଟି ହେଉଛି ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ପୂର୍ଣ୍ଣ ସଂଖ୍ୟା ବା ଆକୁ ଇଂରାଜୀରେ କଣ କୁହନ୍ତି ନା ଇଣ୍ଟିଜର୍ସ। ତାହେଲେ ପୂର୍ଣ୍ଣ ସଂଖ୍ୟା କହିଲେ କଣ ବୁଝିବା? ପିଲାମାନେ, ଗୋଟେ ସଂଜ୍ଞା ଲେଖି ରଖ। ଜିରୋ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ବୁଝିଲା ମାନେ ପିଲାମାନେ, କଣ କହିଲା ଏଠାରେ ନା ଜିରୋ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇ କେଉଁ ସଂଖ୍ୟା ଗଠିତ? ପୂର୍ଣ୍ଣ ସଂଖ୍ୟା ଗଠିତ। ଉଦାହରଣ ଦେଖିବା, ଏକ୍ଜାମ୍ପଲ। ତାହେଲେ 0, ±1, ±2, ±3, Dot dot dot. ଏଠାରେ ମଧ୍ୟ ଏ ଯୋଉ ଡଟ୍ ଡଟ୍ ସାଇନ୍ କଣ ସୂଚାଉଛି ନା ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ରହିଛି, ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ରହିଛି। ତାହେଲେ ଏଇ ଯୋଉ ପ୍ଲସ୍ ମାଇନସ୍ ସାଇନ୍ ଦିଆଯାଇଛି, ଏହାର ଅର୍ଥ କଣ? ପ୍ଲସ୍ ମାଇନସ୍ ୱାନ୍, ଏହାର ଅର୍ଥ ହେଉଛି ପ୍ଲସ୍ ୱାନ୍ ଏବଂ ମାଇନସ୍ ୱାନ୍। ସେଥିପାଇଁ ମୁଁ ଏକାଥରେ ଲେଖିଦେଇଛି ପ୍ଲସ୍ ମାଇନସ୍ ୱାନ୍, ଏହାର ଅର୍ଥ ହେଉଛି ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍। ଏହାକୁ ମଧ୍ୟ ଆମେ ଅନ୍ୟ ପ୍ରକାରରେ ଲେଖିପାରିବା। କିପରି ନା ଶୂନକୁ ମଝିରେ ରଖିବା। ଆମେ ଜାଣିଛେ ଶୂନରୁ ଯଦି ଆମେ ଡାହାଣକୁ ଯିବା, ଆମେ କେଉଁ ସଂଖ୍ୟା ପାଇବା ନା ଧନାତ୍ମକ ସଂଖ୍ୟା ପାଇବା। ଯଦି ବାମ ଆଡ଼କୁ ଯିବା, ଆମେ କେଉଁ ସଂଖ୍ୟା ପାଇବା ନା ଋଣାତ୍ମକ ସଂଖ୍ୟା ଆମେ ପାଇବା। ତାହେଲେ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କାହାକୁ ନେଇ ଗଠିତ ନା ଜିରୋ ସହିତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ଗଠିତ। ଶେଷଟି ହେଉଛି କଣ ନା ଭଗ୍ନାଂଶ ବା ଫ୍ରାକ୍ସନ। ଆମେ ଆଜିର ଏଇ କ୍ଲାସରେ ଭଗ୍ନାଂଶ ବିଷୟରେ ସମ୍ୟକ ଧାରଣା ଦେଇଦେବା। ପରବର୍ତ୍ତୀ କ୍ଲାସରେ ଆମେ ବିସ୍ତୃତ ରୂପରେ ଭଗ୍ନାଂଶ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଗୋଟିଏ ସଂଜ୍ଞା ଲେଖି ରଖ। ଭଗ୍ନାଂଶ ଗୁଡ଼ିକୁ ସାଧାରଣତଃ P by Q ବା P divide by Q ବା P ବିଭକ୍ତ Q ଆକାରରେ ପ୍ରକାଶ କରାଯାଇଥାଏ। କେଉଁ ଆକାରରେ ନା P by Q ଆକାରରେ। ତାହେଲେ ଯେତେବେଳେ ଭଗ୍ନାଂଶଟିକୁ P by Q ବା P ବିଭକ୍ତ Q ଆକାରରେ ପ୍ରକାଶ କରାଗଲା, ତାହେଲେ ଏଠାରେ P ଟା କଣ, Q ଟା କଣ? ନା P ହେଉଛି ଲବ ବା ଏହାକୁ ଇଂରାଜୀ କୁହାଯାଏ ନ୍ୟୁମେରେଟର। ଆଉ ଏହାକୁ Q କୁ କଣ କୁହାଯାଏ ନା ହର, ହର ବା ଡିନୋମିନେଟର, ନ୍ୟୁମେରେଟର ଆଣ୍ଡ ଡିନୋମିନେଟର। ବୁଝିଲା ପିଲାମାନେ? P କୁ କୁହାଯାଏ ଲବ ଆଉ Q କୁ କୁହାଯାଏ ହର। ବୁଝିଲା ପିଲାମାନେ? ତାହେଲେ ଏଠାରେ ଆମେ ଭଗ୍ନାଂଶ ବିଷୟରେ ସମ୍ୟକ ଧାରଣା ପାଇଲେ। ଆମେ ପରବର୍ତ୍ତୀ କ୍ଲାସରେ ଭଗ୍ନାଂଶ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାହେଲେ ଏବେ ଆସ, ଏଇ ଯୋଉ କନସେପ୍ଟ ବିଷୟରେ ଆଲୋଚନା କଲେ, ଏହାକୁ ଆଧାର କରି ତୁମର ବହିରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରଥମ ପ୍ରଶ୍ନଟି ଦେଇଛି 1, 2, 3, 4, 5 dot dot dot, ଏଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ବୁଝିଲା ପିଲାମାନେ? 1, 2, 3, 4, 5 dot dot, ଏଗୁଡ଼ିକୁ କେଉଁ ସଂଖ୍ୟା କୁହାଯାଏ? କେଉଁ ସଂଖ୍ୟା କୁହାଯାଏ ନା ଆକୁ ଆମେ ଅଲରେଡି ଆଲୋଚନା କରିସାରିଛେ। ଏହାକୁ କେଉଁ ସଂଖ୍ୟା କୁହାଯାଏ ନା ଗଣନ ସଂଖ୍ୟା, ଗଣନ ସଂଖ୍ୟା କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି 0, 1, 2, 3, 4, 5 dot dot, ଏଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ ମନେ ରଖ, ମନେକର ଏଠି ଶୂନ ନାହିଁ, ତାହେଲେ ଏଗୁଡ଼ିକ କେଉଁ ସଂଖ୍ୟା ନା ଗଣନ ସଂଖ୍ୟା। ଯଦି ଏହା ସହିତ ଆମେ ଶୂନ ନେଇଗଲେ, ମୁଁ କହିସାରିଛି, ଯଦି ଗଣନ ସଂଖ୍ୟା ସହିତ ଆମେ ଶୂନକୁ ମିଶାଇ ଦେବା ବା ଶୂନକୁ ନବା, ତାହେଲେ ସେଟା କୋଉ ସଂଖ୍ୟା ହେଇଯିବ ନା ସାମଗ୍ରିକ ସଂଖ୍ୟା। ସେଟା କୋଉ ସଂଖ୍ୟା? ସାମଗ୍ରିକ ସଂଖ୍ୟା। ବୁଝିଲା ପିଲାମାନେ? ତୃତୀୟ ପ୍ରଶ୍ନ ହେଉଛି -4, -3, -2, -1, 0, 1, 2, 3, 4 dot dot, ଏଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ତାହେଲେ ପିଲାମାନେ, ମୁଁ ଆଲୋଚନା କରିସାରିଛି, ଶୂନ ସମେତ ସମସ୍ତ ଧନାତ୍ମକ ଆଉ ସମସ୍ତ ଋଣାତ୍ମକ ସଂଖ୍ୟାକୁ କେଉଁ ସଂଖ୍ୟା କହିବା ନା ପୂର୍ଣ୍ଣ ସଂଖ୍ୟା କହିବା। କୋଉ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ବୁଝିଲେ ପିଲାମାନେ? ଚତୁର୍ଥ ପ୍ରଶ୍ନଟି। ଚତୁର୍ଥ ପ୍ରଶ୍ନ ହେଉଛି 1/2, 3/4, 5/8, 7/8, ସରି, ଏଠାରେ 5/6 ଦେଇଛି, 5 ବିଭକ୍ତକ 5 ବିଭକ୍ତକ 6 ଦେଇଛି, ହେଲା। ଏଗୁଡ଼ିକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ କୁହାଯାଏ। ତାହେଲେ ପିଲାମାନେ ମନେ ପକାଅ, 1 ବିଭକ୍ତ 2 ମାନେ ଏଇ ସବୁ ସଂଖ୍ୟା ଲେଖା ହେଇଛି, ଏଗୁଡ଼ିକ କେଉଁ ରୂପରେ ଅଛି ନା P ବିଭକ୍ତ Q ରୂପରେ ଅଛି। ତାହେଲେ ଆମେ ଆଲୋଚନା କରୁଛେ, ଯେଉଁ ସଂଖ୍ୟା ଗୁଡ଼ିକୁ P ବିଭକ୍ତ Q ଆକାରରେ ପ୍ରକାଶ କରାଯାଏ ତାକୁ କେଉଁ ସଂଖ୍ୟା କୁହାଯାଏ ନା ତାକୁ କୁହାଯାଏ ଭଗ୍ନାଂଶ। କଣ କୁହାଯାଏ? ଭଗ୍ନାଂଶ କୁହାଯାଏ। ଆଉ ମାତ୍ର ଦୁଇ ଗୋଟି ପ୍ରଶ୍ନ ଆଲୋଚନା କରିବା। P by Q, ତୁମର ପ୍ରଶ୍ନ ଦେଇଛି P କୁ ଭଗ୍ନାଂଶର ଡ୍ୟାସ୍ କୁହାଯାଏ, Q କୁ ଭଗ୍ନାଂଶର ଡ୍ୟାସ୍ କୁହାଯାଏ, ଡ୍ୟାସ୍ କୁହାଯାଏ। ତାହେଲେ ପିଲାମାନେ, ଆମେ ଆଲୋଚନା କରିଥିଲେ P କୁ ବା P କୁ ଭଗ୍ନାଂଶର କଣ କୁହାଯାଏ? ଲବ କୁହାଯାଏ, ବା ଉପରେ ଥିବା ସଂଖ୍ୟାଟିକୁ ଲବ ଏବଂ ତଳେ ଥିବା ସଂଖ୍ୟାଟିକୁ ବା Q କୁ କଣ କୁହାଯାଏ? ହର କୁହାଯାଏ। ବୁଝିଲେ ପିଲାମାନେ? ତାହେଲେ ଆଜିର ଏଇ କ୍ଲାସଟି ଏଇଠି ରଖୁଛି। Thank you so much.